କେନ୍ଦ୍ରାପଡ଼ା ରାଜକନିକା ରାଜବାଟୀ ପରିସରରେ ଆନନ୍ଦ ଉଲ୍ଲାସର ସହିତ ହୋଲି ପାଳନ କରାଯାଇଛି। କନିକା ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେବ ଏବଂ ରାଣୀ ମୃଣାଳିନୀ ଦେବୀ ସ୍ଥାନୀୟ ଲୋକମାନଙ୍କ ସହିତ ହୋଲି ଖେଳିବା ସହ ଶୁଭେଚ୍ଛା ଜଣାଇଥିଲେ। 5 ଦିନ ଧରି ରାଜକନିକାର କାଳିକାପୁର, ଆୟତନ, ଦେଉଳି ଏବଂ ଗିରିଆରେ ମେଳନ ଉତ୍ସବ ପାଳନ କରାଯାଉଥିବା ବେଳେ ଆଜି ଶେଷ ଦିବସରେ କନିକାର ପ୍ରସିଦ୍ଧ ରାଜ ମେଳନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ଗ୍ରାମରୁ 50ରୁ ଅଧିକ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ସୁସଜ୍ଜିତ ବିମାନରେ ମେଳନ ପଡ଼ିଆକୁ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲା। ଏ ଅବସରରେ କନିକା ରାଜା ଏବଂ ରାଣୀ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିଥିଲେ। ରାଜମେଳନରେ ଆଳି, ପଟ୍ଟାମୁଣ୍ଡେଇ, ରାଜନଗର ଏବଂ ଚାନ୍ଦବାଲି ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକମାନେ ସାମିଲ ହୋଇଥିଲେ।
400-600 ବର୍ଷ ଏ ପରମ୍ପରା ଆମର ରାଜକନିକାରେ ହେଉଛି। 5 ଦିନ ଦୋଳଯାତ୍ରା, ପ୍ରଥମ ଦିନ କାଳିକାପୁରରେ, ତା ପରବର୍ତ୍ତୀ ଦେଉଳିରେ, ଆମର ଆୟତନରେ, ଗିରିଆରେ, ଆଉ ଆଜି ଆମର ରାଜମେଲନ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି କି ଏ 5 ଦିନ ବହୁତ ଶାନ୍ତିରେ ଆଉ ବହୁତ ଖୁସିରେ ଆମେ ଆନନ୍ଦରେ ସବୁ କନିକାବାସୀ ମାନଙ୍କ ସାଥିରେ ସବୁ ଆମେ ମିଶିକି ହୋଲି ଖେଳୁଛୁ।